କୁମାର ଉତ୍ସବ 2024 ଆସନ୍ତା 16ରେ। ଭଞ୍ଜ ସାଂସ୍କୃତିକ ନ୍ୟାସ ଓ ଆଦର୍ଶ ପାଠାଗାରର ମିଳିତ ଆନୁକୂଲ୍ୟରେ କୁମାର ଉତ୍ସବ 2024 ଚଳିତ ଅକ୍ଟୋବର ମାସ 16 ତାରିଖ ବୁଧବାର ସନ୍ଧ୍ୟା 6 ଘଟିକା ସମୟରେ ଭଞ୍ଜ ପ୍ରେକ୍ଷାଳୟଠାରେ ମହାସମାରୋହରେ ପାଳିତ ହେବାକୁ ଯାଉଛି। ଏନେଇ ଆଦର୍ଶ ସାହିତ୍ୟ ଘରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି କୁହାଯାଇଛି ଯେ, ଏହି ଉତ୍ସବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବାକୁ ସଦୟ ସମ୍ମତି ପ୍ରଦାନ କରିଛନ୍ତି। ସେହିପରି ସମ୍ମାନିତ ଅତିଥି ଭାବେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଓ ପୂର୍ତ୍ତ ବିଭାଗର ଅତିରିକ୍ତ ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ମହାନନ୍ଦ ଯୋଗଦେବେ ବୋଲି ସମ୍ମତି ପ୍ରଦାନ କରିଛନ୍ତି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଓଡ଼ିଶାର କଳା ଓ ସଂସ୍କୃତିର ଖ୍ୟାତି ଅର୍ଜନ କରିଥିବା ସୁନାମଧନ୍ୟ ଓଡ଼ିଶାର ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଅଶ୍ରୁମୋଚନ ମହାନ୍ତି ଓ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ବିଶିଷ୍ଟ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଡକ୍ଟର ବିଜୟ କୁମାର ଜେନାଙ୍କୁ କୁମାରୋତ୍ସବ ସମ୍ମାନ 2024ରେ ସମ୍ବର୍ଦ୍ଧିତ କରାଯିବ। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଗୁରୁ ଫକୀରଚରଣ ପତିଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ଗୁରୁ ପୁଷ୍ପା ମିଶ୍ରଙ୍କ ନିର୍ଦ୍ଦେଶନାରେ ଶ୍ରୀ ଜଗନ୍ନାଥ କଳା ପରିଷଦ ଦ୍ୱାରା କୁଆଁର ପୁନେଇ ଜହ୍ନଗୋ ନୃତ୍ୟ ନାଟିକା ପରିବେଷଣ କରାଯିବ। ସାଂସ୍କୃତିକ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ କରୁଣାକର ସେଠୀ, ସ୍ମରଣିକା ନନ୍ଦ ଓ ରାଉରକେଲାର ଭାସ୍କର ଚନ୍ଦ୍ର ପୁହାଣଙ୍କ ସହ କିଛି ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କ ଦ୍ୱାରା ସଙ୍ଗୀତ ବିଚିତ୍ରା କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି ଉତ୍ସବରେ ରାଉରକେଲାର ସମସ୍ତ ଜନସାଧାରଣ, ସଂସ୍କୃତି ପ୍ରେମୀ ବନ୍ଧୁମାନଙ୍କୁ ସପରିବାରେ ଓ ସବାନ୍ଧବେ ଯୋଗଦେଇ ଉକ୍ତ ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଭଞ୍ଜ ସାଂସ୍କୃତିକ ନ୍ୟାସ ଓ ଆଦର୍ଶ ପାଠାଗାର ତରଫରୁ ବିନମ୍ର ନିବେଦନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସଭାପତି ଚନ୍ଦ୍ରଶେଖର ଶତପଥୀ, କାର୍ଯ୍ୟକାରୀ ସଭାପତି ରାଧାକାନ୍ତ ମିଶ୍ର, ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ମୁଖପାତ୍ର କୁଞ୍ଜବିହାରୀ ରାଉତ, କୋଷାଧ୍ୟକ୍ଷ ଟୁକୁଲା ପାଢ଼ୀ ମଞ୍ଚାସୀନ ରହି ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରିଥିଲା ବେଳେ ସମ୍ପାଦକ ଅଶୋକ କୁମାର ବଳ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଅଟମ ରଥ, ପ୍ରଦୀପ କୁମାର ପଟ୍ଟନାୟକ, ଜ୍ୟୋତିରଞ୍ଜନ ମହାପାତ୍ର, ପଞ୍ଚାନନ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପ୍ରତିବଦ୍ଧତାକୁ ବଜାୟ ରଖି ଚଳିତ ବର୍ଷ ମଧ୍ୟ ଆମେ କୁମାର ଉତ୍ସବ ଏଇ 16 ତାରିଖ ବୁଧବାର ଦିନ ଆମର ଏଇ ଭଞ୍ଜଭବନ ଅଡ଼ିଟୋରିୟମଠାରେ ପାଳନ କରିବାକୁ ଯାଉଛୁ। ଏ ସମ୍ପର୍କରେ ସବିଶେଷ ବିବରଣୀ ଦେବା ପାଇଁ ମୁଁ ଆମର ସଭାପତି ଶ୍ରୀଯୁକ୍ତ ଶତପଥୀ ସାର୍ଙ୍କୁ ଅନୁରୋଧ କରୁଛି, ସେ ଆପଣମାନଙ୍କୁ ସବିଶେଷ ତଥ୍ୟ ଉପସ୍ଥାପନ କରିବା। 24 କୁମାର ଉତ୍ସବ ପାଳନ କରୁଛି। 2001ରୁ ଆରମ୍ଭ ହୋଇଥିଲେ ହେଁ ମଝିରେ 2 ବର୍ଷ ବନ୍ଦ ରହିଥିବାରୁ ଏଇଟା 22ତମ ଆମର କୁମାର ଉତ୍ସବ ପାଳନ। ଏ ସମ୍ପର୍କରେ ଆମ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ
ଗର୍ବର କଥା ସେଇଟା, କାରଣ ଆପଣମାନେ ଯେଉଁ ସମ୍ବାଦପତ୍ର ବା ଯେଉଁ ଚ୍ୟାନେଲକୁ ଆପଣମାନେ ରିପ୍ରେଜେଣ୍ଟ କରୁଛନ୍ତି, ସେଇଠି ଆମର ସମ୍ବାଦ ପଳେଇଗଲେ ଅନ୍ତତଃ ରାଉରକେଲା ତମାମ ନିଶ୍ଚିତ ଭାବରେ ସେ ସମ୍ବାଦ ପହଞ୍ଚିବ ଏବଂ ପରବର୍ତ୍ତୀ ସମୟରେ ଆମେ ଅନ୍ୟମାନଙ୍କୁ, ଯେଉଁମାନେ ଆସିପାରିନାହାନ୍ତି, ଆମେ ଚେଷ୍ଟା କରୁ ତାଙ୍କ ପାଖକୁ ବି ସେ ସମ୍ବାଦ ପଠାଇବା ପାଇଁ। ଯେମିତି ଖଣ୍ଡ ଭାଇ କହିଲେ, 2001 ମସିହାରେ କୁମାର ଉତ୍ସବ ତତ୍କାଳୀନ ରାଉରକେଲା ଇସ୍ପାତ କାରଖାନାର ମୁଖ୍ୟ ଡକ୍ଟର ସନତ ମିଶ୍ର, ସିଏ ମଧ୍ୟ ଆମର ଭଞ୍ଜ ସାଂସ୍କୃତିକ ନ୍ୟାସର ସିଏ ଅଧ୍ୟକ୍ଷ ଥିଲେ। ସିଏ ତାଙ୍କରି ଆଉ ପ୍ରେରଣାରେ ଆରମ୍ଭ ହେଇଥିଲା। କେବଳ 2 ବର୍ଷ କରୋନା ଯୋଗୁଁ ବନ୍ଦ ରହିଛି, ନହେଲେ ଆମେ ପ୍ରତିବର୍ଷ ଆଦର୍ଶ ପାଠାଗାର ଏବଂ ଭଞ୍ଜ ସାଂସ୍କୃତିକ ନ୍ୟାସର ମିଳିତ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ କରିଆସୁଛୁ। କଣ୍ଠଶିଳ୍ପୀ ହୁଅନ୍ତୁ, ସଙ୍ଗୀତଜ୍ଞ ହୁଅନ୍ତୁ କିମ୍ବା କଳାକାର ହୁଅନ୍ତୁ, ପରଫର୍ମିଂ ଆର୍ଟ ହଉ, ପ୍ରାୟ ସମସ୍ତ ବିଶିଷ୍ଟ ବ୍ୟକ୍ତିଙ୍କୁ ଆମେ ଯେଉଁ ଆମର କୁମାର ଉତ୍ସବ ସମ୍ମାନରେ ସମ୍ମାନିତ କରିଯାଇଛୁ। ଆଉ ସେଇ କ୍ରମରେ ଏ ବର୍ଷ ମଧ୍ୟ ଆମେ ଦୁଇ ଜଣ ବିଶିଷ୍ଟ ଆଉ ବ୍ୟକ୍ତିତ୍ୱଙ୍କୁ କୁମାର ଉତ୍ସବ 2024 ସମ୍ମାନରେ ସମ୍ମାନିତ କରିବୁ। ଜଣେ ହେଲେ ବିଶିଷ୍ଟ ଚଳଚ୍ଚିତ୍ର, ଟେଲିଭିଜନ ଏବଂ ମଞ୍ଚ କଳାକାର ଅଶ୍ରୁମୋଚନ ମହାନ୍ତି, ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି, ଏବଂ ବିଶିଷ୍ଟ ସଙ୍ଗୀତଜ୍ଞ ବିଜୟ କୁମାର ଜେନା ମହୋଦୟ, ଡକ୍ଟର ବିଜୟ କୁମାର ଜେନା, ସିଏ ମଧ୍ୟ ସଙ୍ଗୀତ ମହାବିଦ୍ୟାଳୟର ପ୍ରିନ୍ସିପାଲ ଅଛନ୍ତି ବର୍ତ୍ତମାନ। ତାଙ୍କୁ ଏ ବର୍ଷ ଆମେ କୁମାର ଉତ୍ସବ 2024 ସମ୍ମାନରେ ସମ୍ମାନିତ କରିବୁ। ବିଶେଷ ଟୁଡୁ ମହୋଦୟ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିବେ ଆମର ରଘୁନାଥପଲ୍ଲୀର ମାନ୍ୟବର ବିଧାୟକ ଶ୍ରୀ ଦୁର୍ଗା ପତି ମହୋଦୟ ଏବଂ Additional Chief Engineer R&B Shri Manoj Kumar Mahananda ମହୋଦୟ। ଏତଦ୍ ବ୍ୟତୀତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ଦୁଇ ଜଣ ବିଶିଷ୍ଟ କଳାକାରଙ୍କୁ, ଜଣେ ହେଲେ ଶ୍ରୀ କରୁଣାକର ସେଠୀ ଏବଂ ଶ୍ରୀମତୀ ସ୍ମରଣିକା ନନ୍ଦ, ତାଙ୍କ ସହିତ ରାଉରକେଲାର ଆମର ଯେତିକି ବିଶିଷ୍ଟ କଳାକାର ଅଛନ୍ତି ତାଙ୍କୁ ନେଇ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବୁ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ,